ଏମିତି କରିବା ପୂର୍ବରୁ ଟିକେ ଆମ କଥା ଭାବିଲନି? କେମିତି ଏତେ ବଡ଼ ଦୁନିଆରେ ଏକା କରି ଆମ ମା ଝିଅକୁ ଛାଡ଼ି ଚାଲିଗଲ, ସେ ପୁଣି ଆଉ କାହା ପାଇଁ? ମୋ କଥା ତ ଭାବିଲନି, ଟିକେ ଆମ ଝିଅ କଥା ତ ଭାବିଥାନ୍ତ। 4 ବର୍ଷର ଝିଅ ବାପା ଡାକ ବି ଠିକ୍ ସେ ଶିଖିନି, ଆଉ ତୁମେ ତାକୁ ଛାଡ଼ି କେମିତି ଚାଲିଗଲ? କାନ୍ଦି କାନ୍ଦି କହୁଛି, ମାମା, ବାପା ଆଜି ଫୋନ୍ କରିବେନି? ମୁଁ ଟିକେ ବାପାଙ୍କୁ ଦେଖିଥାନ୍ତି। ମୁଁ କେମିତି ବୁଝେଇବି ତାକୁ ଯେ ତୁମେ ଆଉ ଫୋନ୍ କରିବାକୁ ହିଁ ନାହଁ? କାହିଁକି ଏମିତି କରିଲ? ମୁଁ ତୁମକୁ ଭରସା କରି ମୁଁ ମୋ ଘର ଛାଡ଼ି ତୁମ ହାତ ଧରି ଆସିଥିଲି, ହେଲେ ଆଜି ସେଇ ହାତ ହିଁ ମୋତେ ଆଉ ମୋ ଝିଅକୁ ଏମିତି ଅଧା ବାଟରେ ରାସ୍ତାକୁ କାଢ଼ିଦେଲା। କାହାକୁ ଅନେଇ ମୁଁ ବଞ୍ଚିବି? ସବୁ କଥା ଯଦି ମୋତେ କହିଥାନ୍ତ, ତାହେଲେ ହୁଏତ ଆଜି ଏମିତି ଦିନ ମୋତେ ଦେଖିବାକୁ ପଡ଼ିନଥାନ୍ତା। ସବୁବେଳେ ବାହାରେ ରହିଲ, ଫୋନରେ ହସ ହସ ମୁହଁରେ ଆମକୁ ହସାଉଥିଲ। ତୁମ ମନର କଥାକୁ ମୁଁ ବି ହତଭାଗିନୀ ଠିକ୍ସେ ପଢ଼ିପାରିଲିନି। କେମିତି ଏସବୁ ହେଇଗଲା? ଆମେ ଏବେ କୁଆଡ଼େ ଯିବୁ? ହଁ ଆଜ୍ଞା, ଏ କଥା ଆମର ନୁହଁ। ଏମିତି କିଛି କହି କହି ଘରେ ଗଡ଼ି ଯାଉଛନ୍ତି ହତଭାଗିନୀ ସ୍ତ୍ରୀ, ଯାହାର ଦୃଶ୍ୟ ଏତେ କଷ୍ଟଦାୟକ ଯେ ଆମେ ଆପଣଙ୍କୁ ଦେଖେଇ ପାରୁନୁ। କେମିତିକା ଏ ଭଲ ପାଇବା, କେମିତିକା ଏ ସମୟ, ଏଠି କେହି କାହାର ନୁହନ୍ତି। ଦେଖୁ ଦେଖୁ ଗୋଟେ ରାତିରେ ସୁନାର ସଂସାର ଭାଙ୍ଗି ରୁଚି ଚୁରମାର ହେଇଗଲା। ସ୍ତ୍ରୀ ରାତିରେ ସ୍ୱାମୀକୁ କଲ୍ କରି ଝିଅକୁ କଥା କରେଇଥିଲା, ଆଉ ବାପା ବି କହିଥିଲେ, ମୁଁ ଏଥର ଘରକୁ ଗଲାବେଳେ ତୋ ପାଇଁ ଚକୋଲେଟ୍ ନେଇଯିବି। ହେଲେ ବାପାର ସେଇ ଶେଷ କଥା ଝିଅ ପାଇଁ ଆଶା ହୋଇ ରହିଗଲା। ରାତି ପାହିଲା ବେଳକୁ ଜେଲ୍ ବ୍ୟାରେଟ୍ ଭିତରେ ବାହାରିଲା ୱାର୍ଡର ବିଜୟ ପରିଡ଼ାଙ୍କ ମୃତ ଶରୀର। ଏକ ବର୍ଷ ହେବ ସେ ବାରିମୂଳ ଜେଲ୍ରେ ୱାର୍ଡର ଭାବେ କାର୍ଯ୍ୟ କରୁଥିଲେ। ଜେଲ୍ କ୍ୱାର୍ଟର ଭିତରୁ ତାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ପରେ କେନ୍ଦ୍ରାପଡ଼ା ସଦର ଥାନା ପୋଲିସଙ୍କ ତଦନ୍ତ ଆରମ୍ଭ ଓ ଶବ ବ୍ୟବଚ୍ଛେଦ କରାଯାଇଛି, ଯାହାକୁ ନେଇ ସ୍ତ୍ରୀ ଜଣକ ବିଜୟଙ୍କ ପ୍ରେମିକା ରଶ୍ମିତାଙ୍କ ନାଁରେ ଏହା ଆତ୍ମହତ୍ୟା ନୁହେଁ ହତ୍ୟା କହି ଅଭିଯୋଗ ଆଣିଛନ୍ତି। କିନ୍ତୁ ଆଜି ଗୋଟେ ଝିଅ ମୁଣ୍ଡରୁ ତା ବାପାର ହାତ ଉଠିଗଲା, ଯାହାକୁ ନେଇ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। Bureau report, A1 Odia.